ଆମ ଫ୍ରିଜ
ତଳ ଟେକେ, ତଳ ଟେକେ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଫାଇନାଲି ଦେଖନ୍ତୁ, ଆମ ଫ୍ରିଜ୍ ଆସିଯାଇଛି। ମୋ ସାନ ପୁଅ ଦେଖି ତ ଭାରି ଖୁସି ଆମ ଫ୍ରିଜ୍ ଆସିଯାଇଛି ବୋଲି। ତ ଏଇଟା ଭାଙ୍ଗି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି ନା ଭିଡ଼ିଓରେ, ତ ସେଇଟାକୁ ଠିକ୍ କରିବାକୁ ତ ଦିଆହେଇଥିଲା। ଫାଇନାଲି ଆଜି ଆସିଯାଇଛି। ତା ସହିତ ସାହୁ ବାବୁ ବି ପଳେଇ ଆସିଛନ୍ତି। ଆଉ ବହୁତ କିଛି କାହାଣୀ ଅଛି, ଚାଲନ୍ତୁ ଆଗକୁ ଆଗକୁ ଧୀରେ ଧୀରେ କହିବି ସବୁ। ଆପଣ ବି ମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ ଆଉ କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା, ତ ସବୁ ଜାଣିବେ। ମାନେ ଫ୍ରିଜ୍ କଥା ହଉ କି ସାହୁ ବାବୁ ହଠାତ୍ ଆସିକି ପହଞ୍ଚିବା କଥା ହଉ, ତ ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଲା ଫ୍ରିଜ୍ ଯେଉଁ ଭାଙ୍ଗି ଯାଇଥିଲା, ତ ମେନ୍ ହେଲା ସେ ଫ୍ରିଜ୍ଟା ହେଉଛି ମୋ ବାହାଘରର ଫ୍ରିଜ୍। 13 ବର୍ଷ ହେଲା ବାହାଘର ହେଲାଣି ମୋର, 13 ବର୍ଷର ଫ୍ରିଜ୍। ଆଉ ସେଇଟା କ'ଣ ହୁଏ କି ପାଣିଟା ରହିଲା ମାତ୍ରେ ସେ ଯେତେବେଳେ ବାହାରେ, ମାନେ ଫ୍ରିଜ୍ ଓଭର ଥଣ୍ଡା ହେଲା ପରେ ଯେତେବେଳେ ପାଣି ଲିକ୍ ହୁଏ, ଆପଣ ଦେଖିଥିବେ ଫ୍ରିଜ୍ ଗୁଡ଼ାକର ତଳୁ ଅଟୋମେଟିକ୍ ପାଣି ବାହାରି ଆସିଥିବ। ତ ସେଇଟା ସେମିତି ମାନେ ଗୋଟେ ପଟ ସାଇଡ଼୍ ଗୋଡ଼ ଘରରୁ ପାଣି ବାହାରି ବାହାରି, ଯେହେତୁ 13 ବର୍ଷ ହେଲା ଫ୍ରିଜ୍ଟା କାମ କରୁଛି ଆଉ ଭଲ ଫ୍ରିଜ୍ଟା, ଆଜି ପର୍ଯ୍ୟନ୍ତ ମାନେ ବିଲକୁଲ ବି ଠିକ୍ ହେବା ପାଇଁ ସେ ଯାଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଡୋର୍ ଭାଙ୍ଗିଲା, ସେ ଗଲା ଏକାଥରେ ମାନେ ମେଡ଼ିକାଲକୁ। ଆଉ ତ ଏମିତି କଥା। ଆଉ ତ ଗୋଟେ ପଟ ସାଇଡ଼୍ରୁ ସେ ପୁରା ପାଣି ଝରି ଝରିକା ସେଇଟା ଜଙ୍କ ଲାଗିକି ଭାଙ୍ଗିଗଲା। ଭାଙ୍ଗିଗଲା ତ ଆଉ କ'ଣ କରିବୁ? ତାକୁ ଲାଷ୍ଟରେ ଯାଇକି ଦେଖେଇଲା ବେଳକୁ ସେ କହିଲେ, ନାଇଁ, ଏଇଟା ସେମିତି ହେବନି, ତାକୁ ଗ୍ୟାସ୍ ୱେଲ୍ଡିଂ କରିବାକୁ ପଡ଼ିବ। ତ ଗ୍ୟାସ୍ ୱେଲ୍ଡିଂ ପାଇଁ ସାହୁ ବାବୁ ତ ଦେଇ ଦେଇକି ଯାଇଥିଲେ, ଏଥରିକି ଆସିଛନ୍ତି। ଆଉ ଆସିଲା ପରେ ପୁଣି ନେଇକି ଆସିଲେ ଆଜି। ଆଣିଲା ପରେ ତାପରେ ତାକୁ ଟିକେ ପୋଛାପୋଛି ଧୁଆଧୁଇ କରିଦେଲି। ସେ ବି ସଫା କରିକି ଦେଇଥିଲେ, କିନ୍ତୁ ପରିଷ୍କାର କରିକି ଧୁଆଧୁଇ କରିକି ମୁଁ ଆଉ ଟିକେ ଆଉ ବାକି ସବୁ ଜିନିଷପତ୍ର ଠିକ୍ଠାକ୍ରେ ରଖିଦେଲି। ବାସ୍, ଏବେ ମୁଁ ଟିକେ ମାନେ ଫ୍ରି ହେଇଗଲି ଆଉ ରିଲାକ୍ସ ହେଇଗଲି। ଯାହାହେଲେ ଘରେ ଫ୍ରିଜ୍ଟା ନଥିଲେ ନା ଜିନିଷପତ୍ର ରଖିବାକୁ ଟିକେ ହଇରାଣ ହେଉଛି, କାହିଁକିନା ଆମର ତ ଆପଣମାନେ ଦେଖୁଥିବେ ଖାଇବା ବହୁତ ଅଧିକ ଆଉ ବଳି ପଡ଼ୁଛି ବି। ଦିଓଳି ପାଇଁ ବି ଏକାଥରେ କରିଦେଉଛି, ଯେହେତୁ ମାନେ ପିଲାମାନଙ୍କୁ ପାଠ ପଢ଼ିବାକୁ ପଡ଼ୁଛି ଉପରଓଳି, ଆଉ ଦିଓଳି ରୋଷେଇ କରିବା ମୋ ପକ୍ଷରେ ସମ୍ଭବ ହେଉନି। ତ ସେଇଥିପାଇଁ ଆଉ ବଳକା ଖାଇବାକୁ କେଉଁଠି ରଖିବି? ଯାହା ରଖିଲେ ବିଲେଇ ଗୁଡ଼ା ମୁହଁ ମାରି ଦେଉଛନ୍ତି ଆସିକି, ତ ସେଇଟା ବଢ଼େ ଟେନସନ୍। ସେଥିପାଇଁ ଆମର ଫ୍ରିଜ୍ ଆସିଗଲା। ଲାଷ୍ଟକୁ ଦେଖେଇବି କେଉଁଟା ୱେଲ୍ଡିଂ ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ସାହୁ ବାବୁଙ୍କ କଥା ଏଥର ଚାଲନ୍ତୁ। ତ ସାହୁ ବାବୁ ମେନ୍ ହେଲା ଆସିଛନ୍ତି, ମାଉ ଶାଶୁଙ୍କର ଦଶ ଥିଲା ସୁଧଘର, ତ ସେଇଥିପାଇଁ ସେ ଆସିଛନ୍ତି। ଆଉ ଆସିଛନ୍ତି ସତ, କିନ୍ତୁ ପଳେଇବେ। ହଠାତ୍ ଆସିକି ପହଞ୍ଚିଲେ, ସିଆଡ଼େ କାମ ସାରି ଦେଇକି ଆସିଲେ। ଆସିଲା ପରେ ପୁଣି କାଲିକି ପଳେଇବେ, ଆଉ ସେ ରହିବେନି। ଆଉ ଦୀର୍ଘ 10 ଦିନ ହେଲା ବି ଆମ ଘରେ ଆଇଁଷ ଉଇଁଷ ହେଉନଥିଲା। ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ମୁଁ ତ ଠିକ୍ରେ ସେଇଥିପାଇଁ ଭିଡ଼ିଓ ବି କରିପାରୁନଥିଲି। ତ ଆଜି ଯେହେତୁ ଆସିଛନ୍ତି ଆଉ କାମ ବି ତାଙ୍କର ମାଉସୀଙ୍କର ସରିଯାଇଛି, ଆଉ ତ ସେଥିପାଇଁ କହିଲେ ଚିକେନ୍ ଟିକେ ନେଇଯାଉଛି, ଘରେ ସମସ୍ତେ ଖାଇଦେବେ, ଆଉ ବହୁତ ଦିନ ହେଲା ଖିଆପିଆ ହେଇନି। ମୁଁ କହିଲି ହଉ ଠିକ୍ ଅଛି, ଆଣ ହାରି, ଆଉ କ'ଣ। ତ ଗ୍ୟାସ୍ ଏପଟେ ମୁଁ ସଜଡ଼ା ସଜଡ଼ି କରିଦେଇକି, ମାନେ ତାକୁ ସଫାସଫି ପରିଷ୍କାର କରିକି ଧୁଆଧୁଇ କରିଦେଲି, ଗ୍ୟାସ୍ ତାକୁ ସଜଡ଼ା ସଜଡ଼ି କରିଦେଲି। ଆଉ ଏପଟେ ଆମର ଚିକେନ୍ ରନ୍ଧା ଚାଲିଛି। ଆଉ ସକାଳର ଡାଲମା ଥିଲା, କୋବି ଝୋଳ ଥିଲା, ଆଉ କଖାରୁ ଫୁଲ ପିଠଉଟେ କରିଥିଲି। ମାନେ ତିନିଟା ପିଠଉ କରିଥିଲି, ଦୁଇଟା ମା ପୁଅ ଖାଇଥିଲୁ, ଆଉ ଗୋଟେ ରହିଯାଇଛି, ବାପା ଦ୍ୱିପହରେ ଖାଇନଥିଲେ, ଆଉ ତ ଥୁଆ ହେଇଛି, ସମସ୍ତେ ଖାଇବେ ଆଉ କ'ଣ। ଭାତ ବି ଅଲରେଡ଼ି ଗରମ ଭାତ ଅଛି। ତ ବାସ୍ ଚିକେନ୍ ହେଇଗଲା ପରେ ସମସ୍ତେ ବସିକି ଆରାମରେ ଖାଇବେ। ଆଉ ସେପଟେ ରୋଷେଇ କରିବା ଭିତରେ ଏପଟେ ପିଲାମାନଙ୍କର ଟିକେ ଚାଲିଛି। ଟିଭି ନ ଦେଖିଲେ କ'ଣ ହେଉଛି କି? ନିହାତି ତାଙ୍କର ଟିଭି ଦେଖା। ପାଠ ପଢ଼ାପଢ଼ି ସାରିଲେଣି, ଆଉ କ'ଣ କରିବେ? ଦେଖନ୍ତୁ, ସିଏ ତା ବାବାଙ୍କର ଜ୍ୟାକେଟ୍ ଟୋପି ପିନ୍ଧିକି ବସିଛି, ଇଏ ଗୋଟେ ଗନ୍ଥା କମ୍ବଳ ଆଣିକି ଏଠି ଘୋଡ଼ା ଘୋଡ଼ି ହେଇକି ବସିଛି। ଆଉ ବାପା ବି ଖାଇସାରିଲେଣି, ଖାଇସାରିକି ସେ ତାଙ୍କର ରୁମ୍ରେ କବାଟ ଦେଇକି ଶୋଇଛନ୍ତି। ଆଉ ଏମାନେ ସମସ୍ତେ ବସିଛନ୍ତି, କାହିଁକିନା ଚିକେନ୍ ହେଇଛି। ଆଉ ବାପା କିନ୍ତୁ ଦ୍ୱିପହରେ ଖାଇନଥିଲେ, ତ ସେ କହିଲେ ଆଉ ମୁଁ ଆଗ ଖାଇଦେବି। ତ ତାଙ୍କୁ ଡାଲମା ଆଉ କୋବି ଝୋଳ ହେରିକା ଯାହା ଯେମିତି କରିଥିଲେ, ସେ ତାଙ୍କୁ ଦେଇଦେଲେ, ସେ ତାଙ୍କର ଖାଇଦେଲେ। ଆଉ ଚିକେନ୍ ହେଇସାରିଲା ପରେ ପିଲାମାନଙ୍କର ପାଳି, ଆଉ ସେ ତାଙ୍କର ବସିକି ଖାଏ। ତାପରେ ରାତିରେ ଆମେ ବି ଖାଇବୁ। ଆଜି ନା ପୁରା ଟାୟାର୍ଡ଼, ମାନେ ଏତେ ଥଣ୍ଡା ପଡ଼ୁଛି, ଆଉ ସେପଟେ ଠିଆ ହେଇକି ଯେଉଁ ରୋଷେଇ ମୁଁ କରିଛି, ଗୋଡ଼ ହାତ ଥର ହର, ମାନେ ବିଶ୍ୱାସ କରିବେନି ଏମିତି ଅବସ୍ଥା ମୋର ହେଇଥିଲା, ମୋତେ ଇଚ୍ଛା ବି ହେଉନଥିଲା ଖାଇବାକୁ। ଆଉ ତ ତାପରେ ପିଲାମାନଙ୍କୁ ଆଗ ଦେଇଦେଲି, ମୁଁ କହିଲି ତୁମେମାନେ ଖାଇଦିଅ, ଖାଇସାରିଲା ପରେ ଆମେ ଆମର ଖାଇବୁ। ଆଉ ପିଲାଙ୍କ ଅଡ଼ୁଆ ତୁଟିଗଲେ ଆମର ଟେନସନ୍ ଫ୍ରି। ଆଉ ୟା ଭିତରେ ନା ମୋର ବି ମନେ ନାହିଁ, ସନ୍ଧ୍ୟାବେଳେ ମୋ ଭାଇ ଆଣିଥିଲା ମଣ୍ଡା ପିଠା, ତ ଭୁଲି ଯାଇଥିଲି କହିବାକୁ, ମଣ୍ଡା ପିଠା। ଆଉ ଏଇଟା ରହିଲା ଆମର ଯେଉଁ ତରଣ ବୋଉ କରିଥିଲା, ଯେଉଁ ସେ କହୁଥିଲି ନା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଘର ପାଖ ବୋଲି ଯାହା ଯେମିତି ମନ ବୋଉ ପଠାଇ ଦେଉଛି। ତ ସେମିତି ଆଜି ମଣ୍ଡା ଆଉ ଯୋଡ଼େ କାକେରା ଆଉ ତରଣ ପଠେଇଥିଲା, ଅଟକାଳି ତରଣ ଏମିତି କ'ଣ କହନ୍ତି। ଆଉ ଏଇଟା ହେଉଛି ମୁଗ ମଣ୍ଡା, ନଡ଼ିଆ ମଣ୍ଡା। ତ ମୁଁ ଟିକେ ମୁଗ ମଣ୍ଡା ଆଣିଲି। ମୁଗ ମଣ୍ଡା ମୋର ବି ଭାରି ପ୍ରିୟ। ଆଉ ଯେତେବେଳେ ଆଣିକି ଦେଇଥିଲା ନା, ପୁରା ସଫ୍ଟ ଥିଲା, ଏକଦମ ସଫ୍ଟ, ଖାଉ ଖାଉକା ବଢ଼ିଆ ଲାଗୁଥିଲା। ଫଳି ବହୁତ ପତଳା ଆଉ ତା ଭିତରେ ପୁର ବହୁତ ମୋଟାରେ ଦେଇଥିଲା। ଓହ, କୁହନ୍ତୁନି ଯେଉଁ ଟେଷ୍ଟ ଲାଗୁଥିଲା। ସେଥିରେ ପୁଣି ମୁଗ ମଣ୍ଡାରେ ଆଉ ମୁଗ ତ ଜନ୍ତିଛି, ତା ଦେହରେ ନଡ଼ିଆ ପିସ୍ ପିସ୍ କରିକି ପକେଇଛି ଆଉ ଅଦା, ପାଟିରେ ବାଜୁଥାଏ ଓ ଟେଷ୍ଟଟା ଆହୁରି ଜମାଣିଆ ଆସୁଥାଏ। ମୋ ସାନ ପୁଅର ହାତଟି ଖଣ୍ଡିଆ ହେଇଯାଇଥିଲା, ମୋତେ କହୁଛି, "ମାମା, ଟିକେ ଖୁଆଇଦେ, ଖୁଆଇଦେ।" ମୁଁ କହିଲି, "ରହ, ମୁଁ ମୁଗ ମଣ୍ଡା ବହୁତ ଦିନ ହେଲା ଖାଇନି, ମୁଁ ଟିକେ ଖାଇଦିଏ, ତାପରେ ତୋତେ ଖୁଆଇଦେବି ଆଉ କ'ଣ।" କହିଲା, "ହଉ।" ତାପରେ ବଡ଼ ପୁଅ ଖାଉଛି, ସାନ ପୁଅ ତା ନଖଟାକୁ କାଟୁ କାଟୁକା ଆଙ୍ଗୁଠିଟା କ'ଣ ଟିକେ କଟିଯାଇଛି ଯେ ସେ ହାତରେ ଖାଇପାରୁନି। ମୁଁ କହିଲି, ମୁଗ ମଣ୍ଡାଟା ଟିକେ ପାଟିରେ ପୂରେଇ ଦିଏ, ତାପରେ ତୋତେ ଖୁଆଇଦେବି। କହିଲା, "ହଉ ଆଉ କ'ଣ।" ଆଉ ତାପରେ ଏପଟେ ମୁଁ ଖାଇଦେଲି ଆଗ। ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଥିଲା। ସହଜ ତ ମୋର ମାନେ ମଣ୍ଡା ପିଠା ଭାରି ପ୍ରିୟ। ଆଉ କିନ୍ତୁ ଆଜି ଯାଏଁ ତିଆରି କରିନି। ମଣ୍ଡା କେମିତି ହୁଏ ଦେଖିଛି ବୋଉ କଲାବେଳେ, କିନ୍ତୁ ତିଆରି କରିନି। ଏତେ ପିଠାପଣା କରୁଛି, ମାଛ ମାଂସ କରୁଛି, ଆପଣମାନେ ନିହାତି ଦେଖୁଥିବେ, କିନ୍ତୁ ଏଇ ସାମାନ୍ୟ ଜିନିଷଟା ଆସିନି। କ'ଣ କରିବି, ମାନେ କହିବାକୁ ବି ଲାଜ ଲାଗୁଛି, କିନ୍ତୁ ହଁ ସାଙ୍ଗମାନେ, ଏଇଟା ସତ। ଆଉ ମଣ୍ଡା ପିଠା ମୋତେ ତିଆରି କରି ଆସିନି। ଯାହା ଯେମିତି ଆସେ, ଆଉ ଅଲଗା ସବୁ କରେ, କିନ୍ତୁ ମଣ୍ଡା ପିଠା କରିନି। ଆଉ ଏପଟେ ଫାଇନାଲି ପୁଅଟାକୁ ଖୁଆଇଦେଲି। ଖୁଆଇ ସାରିକି ଆମେମାନେ ବି ଖାଇସାରିଥିଲୁ। ଆଉ ଭ୍ଲଗ୍ ହେରିକା କିଛି ଆଉ କରିନି। ଆଉ ୟା ଭିତରେ ରାତି 10ଟା ପରେ ହେଲାଣି। ଆଉ ସେ କାଲି ପଳେଇବେ, ସାହୁ ବାବୁ ଆସିଲେ ଗଲେ। ମୁଁ କହିଲି, ଆଉ କ'ଣ ନେବ? ନା, ବରା କାକେରା ହେରିକା ନେଇଥାନ୍ତେ। ମୁଁ କହିଲି, ନାଇଁ, ଏକୁଟିଆ ପାରିବିନି, ଆଉ ତମ ପାଇଁ ଯୋଡ଼େ ଚକୁଳି କରିଦେବି, ତା ସହିତ ମଟର ତରକାରୀ, ଆଉ ଯାହା ଆଣିବ କରିବା ଆଉ କ'ଣ। କହିଲେ, ହଉ। ଆଉ ତେଣୁକରି ରାତି 10ଟା 10:30 ବେଳକୁ ମୁଁ ବିରି ଚାଉଳ ଏଠି ବତୁରା ବତୁରି କରିଦେଲି, ଆଉ ତା ସହିତ ମଟର ବି ବତୁରେଇ ଦେଇକି ରଖିଦେଇଛି। ଆଉ ସକାଳ ପାଇଲା ମାତ୍ରେ ଏଇଟା ମୁଁ ଧୁଆଧୁଇ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଲେ ସେ ଗଲା ବେଳକୁ ସବୁ ମୋର ରେଡ଼ି ହେଇଯାଇଥିବ। ଖାଲି ସାଙ୍ଗେ ସାଙ୍ଗେ ପିଠାପଣା ହେବ, ତାଙ୍କୁ ଦେବି ଆଉ କ'ଣ। ଆଉ ଫ୍ରିଜରେ ଯାହା ଯେମିତି ଖାଇବା ଜିନିଷ ବଳିଲା ସବୁ ରଖାରଖି କରିଦେଲି। ଏବେ କହିଲି ପରା ଟେନସନ୍ ଫ୍ରି, ଜିନିଷଟା ଆସିଗଲା, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା, ଆଉ କିଛି ଚିନ୍ତା ନାହିଁ, ଜିନିଷ ରହିଗଲା। ଆଉ ଦେଖନ୍ତୁ, ଯେଉଁ ୱେଲ୍ଡିଂ କେଉଁଠୁ କହୁଥିଲି, ଏଇ ଜାଗା, ଏଇ ଯେଉଁ ଜାଗାଟା, ସେଇ ତଳ ଜାଗାଟା ୱେଲ୍ଡିଂ ଛାଡ଼ି ଯାଇଥିଲା। ଏଇଟା ସେ କେମିତି ଗ୍ୟାସ୍ ୱେଲ୍ଡିଂ କରିଛନ୍ତି ଦେଖନ୍ତୁ। ତ ଏଇ ଜିନିଷଟା ପାଇଁ ଆମେ ହଇରାଣ ହେଉଥିଲୁ, ଆଉ ଫାଇନାଲି ଠିକ୍ ହେଇଗଲା, ଟେନସନ୍ ଫ୍ରି ହେଲା। ତ ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।